ହ୍ୟାଲୋ ଗାଇସ୍, ମୁଁ ଦୀପକ। ମୁଁ ଜଙ୍ଗଲ ଆସିଛି ବୁଲିବା ପାଇଁ। ମୋତେ ଏଠି ବାଘ ଭାଲୁ କାହିଁ ଦେଖାଯାଉନାହାନ୍ତି।
ବର୍ତ୍ତମାନ ଆମର ଗୋଟେ ବ୍ଲଗ୍ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖୁଥିବେ, ଏଇଟା ଆମର ନୟାଗଡ଼ ରୁକ୍ଷୀ ପାହାଡ଼ ତଳେ ଅଛୁ। ଏଇଟା ଆମେ ଆଜି ପିଲାମାନେ କହିଲେ ଯେ ଦାଦି ଟିକେ ଉପରକୁ ଯିବା ବୁଲିବା ଲାଗି, ତ ସେମାନେ ରେଡ଼ି ହେଲେଣି ସମସ୍ତେ ଯିବାକୁ। କଡ଼େଇ ହାଣ୍ଡି ଅଣ୍ଡା ଧରି ଗଲେ, କହିଲେ ଉପରେ ମ୍ୟାଗି କରି ଖାଇବେ। ଆପଣ ଦେଖନ୍ତୁ ଏଇଟା କେଉଁ ପ୍ରକାର ଏକ୍ସରସାଇଜ ସକାଳୁ ସକାଳୁ। ହଁ ଚାଲ, ତମେ ଏତିରୁ ଘୁଞ୍ଚିଲଣି, ଏତିରୁ ଧକେଇଲଣି, ଆଉ ତମେ କ'ଣ ହବ? ହାଣ୍ଡି ଅଣ୍ଡା ହେତେ ଟିକେ। ହଁ, ଇଏ ପଳେଇବ କହିଲା। ଆଉ ଦେଖି ଯଦି ପିଲେ ସାପ ସୁପ ଆଇଲା, ମୁଁ ଡାଇରେକ୍ଟ ତଳକୁ ଡେଇଲି। ଆଉ କିଏ? ହେଁ।
ମୋର ଗୋଟେ 3000 ଭ୍ୟୁ ଅଛି।
ହଁ ଚାଲ ବାବୁଲ, ଭଲ ଲାଗୁଛି? ଆଉ ତମେ ଗୋଟେ ପାହାଡ଼ ଚଲା ଭଳି ଲାଗୁଛି, ମାନେ କ'ଣ କହିଲ, ଗୋଟେ ହିମାଳୟ ଚଲା ଭଳି ଲାଗୁଛି। ହିମାଚଳ ନୁହେଁ, ହିମାଳୟ। ହଁ, ରାସ୍ତା ଦେଖାଉଛ କିନା, ପାହାଡ଼ିଆ ରାସ୍ତା, ଗଛ ଫଛ ଉଠି ଯାଇଛି। ହଁ ହେଲା। ହଁ, ବୁଝିଲେ ପିଲେ, ତମେ ଗୋଟେ ହିମାଳୟ ଚଢ଼ିଲା ଭଳିଆ ଦେଖାଯାଉଛି ସବୁ। ହଁ, କାଠ ନିଅ, ଉପରେ ମ୍ୟାଗି କରି ଖିଆ ହବ। ବଢ଼ିଆ ଜାଗା ହେଇଛି। ମୁଁ ଆଉ ଚଢ଼ିପାରୁନି, ଓ ବହୁତ କଷ୍ଟ। ସେମାନେ କ'ଣ ସେ ଡେଲି ଚଢ଼ୁଛନ୍ତି ନା, ଡେଲି ମତଲବ ସେମାନେ ଚଢ଼ୁଛନ୍ତି ସପ୍ତାହରେ ଥରେ। ମୋର ଅଭ୍ୟାସ ନଥିବାକୁ ଆଉ ଏ ପାହାଡ଼ରେ ଯାଇ ହେଉନି। ବେଳେ ଗୋଟେ ଜଙ୍ଗଲ ଜାତୀୟ ଦ୍ରବ୍ୟ ପାଇଲୁ। ଆକ୍ଚୁଆଲି ଏଇଟା କେଉଁ କୋଳି?
କଣ୍ଟେଇ କୋଳି।
କଣ୍ଟେଇ କୋଳି।
ଏପଟେ ପାଚିଛି ଦେଖୁନ ଉପରେ।
ଭଲ ଲାଗୁଛି।
ଏଇଟା ପୁରା ପାଚିଛି ଆଉ ଖାଉଛନ୍ତି ଏ ପିଲା। ଏ ପିଲା ଖାଉଛି, ଦୁଇ ଜଣ ଖାଉଛନ୍ତି ଆମର। ବର୍ତ୍ତମାନ ପିଲା ଆମର କାଠ କାଟୁଛନ୍ତି ମ୍ୟାଗି କରି ଖାଇବେ ବୋଲି। ଯିଏ ଯାହା
ଆରେ ମ୍ୟାଗି କରିବା ପାଇଁ କଣ ଚିକେନ ଭଳିଆ କାଠ ଯୋଗାଡ଼ କଲଣି କିରେ?
ହଁ, କାଲି ଚିକେନ କଷା ଟିକେ କରିଦେବା ଉପରେ। ସକାଳୁ ସକାଳୁ ଚିକେନକୁ ମୁଢ଼ି। ପହଞ୍ଚିଗଲୁ। ଓହୋ, ଟିକେ ପାଣି କ'ଣ ଅଛି କିରେ? ଝରଣା ପାଣି। ଚଢ଼ିଆ ପିଲା, କେଳା ପିଲା ଭଳିଆ ଦେଖାଯାଉଛନ୍ତି ସବୁ ଧରିକି।
କି ଗରମ କିଲୋ ପ୍ରଭୁ।
ତୁ ବାହାରିବ, କେତେ କାଠ ହେଲାଣି ହାରି। ମ୍ୟାଗି ପାଇଁ ପ୍ରସ୍ତୁତ। ହଁ, ଏଇଠି ଲଗ। ଆରେ ସେଇଠି ନାହିଁ, ସେଇଟା ଆଡ଼ଜଷ୍ଟ କର। ହଁ ବାସ୍, ହେଲା ତ ହେଲା। ଆଉ ଟିକେ
ଲଗେଇଦବା, ଆରେ ଫୋପାଡ଼ି ନା, ହେଟା ଲଗେଇଦବା।
ଏ ପାଣି ଟିକେ ମାଟି ଆଣ, କଡ଼େଇଟା କଳା ହେଇଯିବ।
ହୁଁ।
ଏଇଠି ମାରିକି ଆଣିବାକୁ ପଡ଼ିବ।
ଏଇ ପଥର ନାହିଁ, ହେଇ ନାଲି ମାଟି, ନାଲି।
ନାଇଁ, ଏଇଠି ଜରି ଘରଠି ନାଲି ମାଟି।
ଘର ନାଲି ମାଟି।
ଚିକୁ ଭାଇ, ଘରଠି ନାଲି ମାଟି।
କଳା ପଡ଼ିବନି। ଏ ମୋର ଆର ବ୍ୟାଗଟା ଟିକେ ଆଣିଲୁ ପୁଅ।
ତାଙ୍କ ସାଙ୍ଗ ଆସିଛନ୍ତି, ଫରମାଇଶ ଗାଜର ହାଲୁଆ। ଗାଜର ହେଇଗଲା ଅଧଘଣ୍ଟାରେ। ବାह ଭାଉଜ, କମାଲ କରିଦେଲ।
ବର୍ତ୍ତମାନ ନିଆଁ ଲାଗି ବ୍ୟସ୍ତ। ଆଜି ମୁହଁ ଧୋଇନି ମାନେ ଲାଗିବନି।
ମୁହଁ ଧୋଇକି ଦାନ୍ତ ଘଷି ନାହାନ୍ତି।
କିଏ ହଉଛି ସିଏ?
ମୁହଁ ଧୋଇନାହାନ୍ତି।
ମୁଁ
ହାପି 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 ଆସିଛି। ଏ ମ୍ୟାଗି କେତେ ପ୍ୟାକେଟ୍ ଆଣିଛ କି? 8-10 ପ୍ୟାକେଟ୍ ଆଣିଛ। ଶାଳପତ୍ର ଦେଖୁନ, ଗୋଟେ ଭଲ ଶାଳପତ୍ର ଥିବ, ଟିକେ ଧୁଆ ଧୁଇ କର।
ହ୍ୟାଲୋ ଗାଇସ୍, ମୁଁ ଜଙ୍ଗଲ ଆସିଛି।
ଗାଇସ୍, ଆମର ମ୍ୟାଗି ହଉଛି।
ଯିଏ ଯାହା କହୁ ମୋର ଢଉ।
ଆମର ଆଜି ମ୍ୟାଗି ହଉଛି।
ଯିଏ ଯାହା କହୁ ମୋର ଢଉ।
ଏ ତମେ ଲଗେଇ ପାରୁନ ରେ ନିଆଁ।
ଆରେ ପେପରଟା ଆଗ ଲାଗିବ।
ଆରେ ନିଆଁ ନଲଗେଇ କେମିତି ଲାଗିବ ମ?
ଏଇଟା ହେଉଛି ତାଞ୍ଜାନିଆ ମ୍ୟାଗି। ଆକ୍ଚୁଆଲି ମ୍ୟାଗିଟା ଇମ୍ପୋର୍ଟ କରାଯାଇଛି ତାଞ୍ଜାନିଆରୁ, ସେଥିପାଇଁ ପାଣି ଆମର ମଧ୍ୟ ଆସୁଛି ଆମେରିକାରୁ।
ମାଷ୍ଟର ସେଫ୍ କିଏ? ହାପି।
ମାଷ୍ଟର ସେଫ୍ ଆଉ ସମସ୍ତେ ମାଷ୍ଟର ସେଫ୍ ଦୀପକ।
ଆଉ ଟିକେ ପାଣି ଦିଅରେ, ମ୍ୟାଗି ପାଇଁ ଅଧିକା ପାଣି ଦରକାର ପୁରା।
ସେ ତାଙ୍କର କରିବେନି, ଭୁଲ ଭାଲ ତୁ ବୁଝିବୁ। ବବୁଲ ଭାଇ ଯୋଉ ଭୁଲ ହେଲା କାହିଁ ଶୁଣିବୁ, ସେ କରି ଖାଆନ୍ତୁ।
ଏତେ ମ୍ୟାଗି ଏତିକି ପାଣି କୋଉଠି ହବ କି? କଡ଼େଇ ପାଣି ନଦେଲା ମାନେ।
ପାଣି ନାହିଁ ଏଠି।
କଡ଼େଇଟେ ପାଣି ଦରକାର।
ଏ ଭିତରେ ଅଛି। ଏଟା ଗରମ ପାଣି।
ଏଇଠି ଏଇଠି ନିଅ।
ନା ନା, ହେରା ଥାଉ, କାଳେ ପିଆ ବି କରିବା। ଗରମ ପାଣି।
ଏ ଗରମ ପାଣି କିଏ ପିଇବେନି, ଗରମ ପାଣି ପକା।
ପାଣି ଦେଇଦିଅ।
ଆଉ ଶୀଘ୍ର ବି ହବ।
ଏଟା ଖୋଲି ଢାଳି ଦଉନ ନା, ଖୋଲି ଢାଳୁନ, ଏମିତି ଖେଳୁଥିବ ଅଛି।
ଆମର ମ୍ୟାଗି ମିସ୍ତ୍ରୀ ଆସନ୍ତି ଆମେରିକାନୁ, ଡାନିଏଲ।
ଆଜି କଣ ଛୁଟି ତମର ସମର?
ଜ୍ୟାକି ଡାନିଏଲ।
ଜାକି ଡାନିଏଲ ତମ ନା? ତମେ କୋଉ କୋଉ ଆଇଟମ୍ ଶିଖିଛ ଜାଣିଛ?
ମ୍ୟାଗି ଉପରେ 15-20 ଭେରାଇଟି।
ମ୍ୟାଗି ଉପରେ ଖାଲି ମ୍ୟାଗି ପାଇଁ କର ନା କିଛି କଣ କର?
ନାଇଁ, ମ୍ୟାଗି ପାଇଁ ଖାଲି।
ମ୍ୟାଗି ଉପରେ 15 ପ୍ରକାର ଆଇଟମ୍ ଶିଖିଛନ୍ତି। ଯାହାର ମ୍ୟାଗି ସବୁ ତିଆରି କରିବ, ଏ ବାବୁଙ୍କୁ ଡାକିବ।
ନମ୍ବରଟା
ନମ୍ବରଟା ଟିକେ କହିଦିଅ ନା।
ନମ୍ବରଟା ତଳେ ସ୍କ୍ରଲ୍ କରିବ।
ଡିସ୍କ୍ରିପସନ୍ ଦିଆ।
ଡିସ୍କ୍ରିପ୍ସନ୍ ଦିଆଯିବ।
ତାଙ୍କର ଗୋଟେ ୱେବସାଇଟ୍ ବି ଅଛି।
ଯଦି ବାହାଘର ମ୍ୟାଗି କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିବେ। ଏତେ ସକାଳ ପଳଉଛି, ଦିନ ଯାକ ଟେନସନ ନାହିଁ।
ନାଇଁ ରେ, ଏବେଠୁ ତୁ ପରିଶ୍ରମ କରିବା ଦରକାର।
ନଗରା ହନା।
ପାଇବନି।
ପାଇବ ପାଇବ।
ରେଡ଼ି।
ଚିକେ ଗୋଟେ ସସ୍ପେଣ୍ଡ ଆଣିଦେଲେ ଏଥର।
ହଁ, ବଢ଼ିଆ ହେଲା।
ପାଇବ ପାଇବ।
ଏ କଡ଼େଇରେ ରଖିକି ଖାଇଦବା।
ମୁଁ
କିଏ ଗୋଟେ ବାହାର କରିନି।
କ'ଣ ହେଲା? ଆ ଶଳା କାମ ନୁହଁ। ଇଏ କ'ଣ ତମ ଆସିଷ୍ଟାଣ୍ଟ?
ପରି।
ଆଉ କେ?
ପରି।
ପରି।
ପରି ରୋଷେଇଆ।
ପରି କ'ଣ ବି ଦୀପକ ହେଇଥିଲା, ଫେର ପରି ହେଇଗଲାଣି।
ଅପସରି ଲେଲା ଯାଇଥିଲା ମଝିରେ।
ଯାଉଛି ତ କଣ କରିବା?
କଣ କରୁଛୁ?
ଭୁଲ ହେଇଗଲା। ଏ ମାଉସୀ କାହିଁ ଦଉଛୁ ଲୋ?
କାଟ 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 କାଟ।
ମରିଯିବି ଲୋ।
ଆରେ ବଡ଼ଟେ ଆଣୁନ, ଗୋଟେ କାଠି ଆଣୁନ, କାଠି ଆଣୁନ, ଏଇ କାଠି ମାଗି ଆଣୁନ, ଏଇଠି କାଠିଟେ।
ଭଲ ହବ।
କଞ୍ଚା କାଠି ଆଣିଲେ ହବ।
ପାଣି ମରିବନି ଟିକେ।
କଞ୍ଚା କାଠି ହେଲେ ଇଏ ହବ, ଟେଷ୍ଟ ଚେଞ୍ଜ ହେଇଯିବ। ଶୁଖିଲା କାଠି ଆଣିବ।
ମ୍ୟାଗି ଜାଣି।
ଏଥିରେ ଲୁଣ ଫୁଣ ପକେଇଛି, ଦରକାର ନାହିଁ।
କିଛି ଦରକାର ନାହିଁ।
ତାର ପ୍ୟାକେଟ୍ ଆସୁନି ଗୋଟେ?
ଏଇଥିରେ ମସଲା ଲୁଣ ପକା ପକା ଟିକେ ପକା ଟିକେ।
ହବନି, ଏପଟକୁ ଆରେ।
ହବା ହବା ଉପରେ।
ଛୋଟ ପ୍ୟାକେଟ୍ ଆଣିବା କଥା।
ମ୍ୟାଗି ହେଇଗଲା।
ଅଧଘଣ୍ଟା ଯୋଉ 2 ମିନିଟ୍।
2 ମିନିଟରେ।
ମ୍ୟାଗି କୋଉଠି ହେଇଗଲା 2 ମିନିଟ୍ରେ?
ଅମିତାଭ ବଚ୍ଚନ କୋଉଠି ଅଛି କେମିତି ତାକୁ ଭିଡ଼ିକି ଆଣି ବାଡ଼ିଆ କଥା। କୋଉ 2 ମିନିଟରେ ହଜିବ କାହିଁ?
2 ମିନିଟ୍ ରହୁନି ମ୍ୟାଗି?
ଚାନ୍ସ ନାହିଁ।
10-15 ମିନିଟ୍, ଯିଏ ପିଆଜ ଫିଆଜ ଭାଜିବ।
ଆଉ ଟିକେ କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର କଣ ହବ କିରେ?
ବଳିଆ ହେଇଯିବ।
ଭିଡ଼ିକି ସେକିଆ।
ଆରେ ସେମାନେ କୋଉଥିରେ କରୁଥିବେ।
ଭଳିଆ ସଂସାର ବାହାରେ।
ମୁଁ ନେଇଛି ଟିକେ ଟ୍ରେନିଂ ନେଉଛି।
ଦୀପକ।
ହଁ।
ବଢ଼ିଆ ନାଡ଼ କିନ୍ତୁ ପାଇଲା। ସେ କହିଦେଲା ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇସ୍, ମୁଁ ଏଠି ମ୍ୟାଗି ବନଉଛି।
ଏତିକି ବନ୍ଦ କରିଦବା।
ହଁ, ବନ୍ଦ କର, କାଟିଦିଅ।
ନା, ତର ତର ତ ହଉଛି ଆଉ।
ନା, ତଳ ତର ନାହିଁ, ଦେଖ। ଦେଖ, ଏଠି ତଳ ପଟେ ଲାଗିନି ବା, ଏଟା କଣ? ଏଟା କଣ? ଏଟା କଣ? ଦେଖ।
ଆରେ ବାଇରେ ଲାଗିଲି ରେ।
ଏ ଲାଗି
ଲାଗିଥିଲେ ମତେ କହିବ।
ଏଇ ତ ଟିକେ ଲାଗିବ ମଇଦାଟା ପରା।
ଫାଇନାଲ ହବନି।
ଚୁଲି ଖାଇବି, ଚୁଲି ଦିଆ ହବ।
କୋଉଠି ଥୋଇବା? ଯେମିତି ଗଡ଼ିବନି।
ଚୁଲିରେ ଦବାକୁ ଏଇଠି ଦଉନୁ ଗୋଟେ ଜାଗାରେ ତୁ। ହଁ ବା।
ଏଇଠି ଆଣ, ଏଇଠି ଆଣ, ଏ ଏଇଠି ଆଣ।
ଗ୍ୟାସ୍ ବଢ଼ିଆ ହେଇଛି।
ହ୍ୟାଲୋ ଗାଇସ୍, ଧର।
ଫାଇନାଲ ହେଇଗଲା ମ୍ୟାଗି ଆଉ।
ତଳେ ମତେ
କୋଉ ପତ୍ର ଦେଖିବାକୁ ପଡିବ?
ମୁଁ ହାତରେ ଖାଇବି ଲୋ, ପତ୍ରରେ ଖାଇବିନି।
ବସ ବସ।
ସବେ ଏଇଠି ବସ।
ପାଣି ଗଡ଼ିଯିବ।
ତଳୁ ଗଡୁନ ହେଇତା ଏଇଠି।
ଏଇଠି ଏଇଠି ବସିବା।
ଏ ଫଟୋ ଉଠେଇବା ଦାଦି।
ରେଡ଼ି, ବସ। ଏଇ ଏଇଟା ପକେଇ ଦେ ବୟ।
ଆଉ ଦିଟା ଆଣେ, ଆଉ ଦିଟା।
କଣା ହେଇଥିଲା ମୋର ତିନି ଚାରିଟା ଆଣ।
ହବ କଣ ହେଲେ ମ୍ୟାଗିରେ କଣ ଅଛି?
ହଁ, ବାସ୍ ବାସ୍, ଗାଁ ଚାଲି ପୁରା ହେଇଛି ଆଉ।
ଆରେ ଆଉ ଟିକେ ଟିକେ ପାଣି ପକା।
ନା ନାଇଁ।
ତିନିଟା ପକେଇ।
ପାଣି।
ବାସ୍।
ଖାଲ ଜାଗା ଗୋଟେ ଦେଖିଛି ଚଢେଇ ଭଳିଆ।
ତମେ ତଳେ ଖାଇବ।
ଆମେ ଟିକେ ମଗରା ଲୋକକୁ।
ଗଲ।
ବାକି ବାଡ଼ିଆ ସମସ୍ତେ ସମାନ ଦେଇକି।
ନାଇଁ ଦୀପକ, ଲୋକ ଦେଖିକି
ଏଇଟା ନିଅ ରେ, ଏଇ, ଏଇଟା ଧର, ଏଇଟା ଧର, ଏ।
ଜାପି କେମିତି କ'ଣ ଲାଗିଲା?
Test okay.
ଆଁ, ଆଉ ତମେ ମିସ୍ତ୍ରୀ ନିଜେ କରୁଛ ନା, ଆଉ ଖରାପ କହିବନି ତମେ ବାବୁନି।
ଏଇଠି ଦେଖ।
ତାକୁ ଦେଲୁ।
କରେରେ ଖାଇବେ ନା ପଚାର।
ତାକୁ ଟିକେ ଦେ।
ହଁ, ତାକୁ ଦିଏ।
କାହାକୁ? ସିପୁନକୁ।
ଚିକେନ ମୁଁ ଗଳା ଦୌଡ଼ି ଦଉଛି।
ଏ ଭାଇରେ, ମାରିଦବ।
ଆରେ।
ସେ ଟିକେ ଟିକେ।
ତୋର ତ ଟିକେ ଏତେ ଖାଇବୁ।
ଏଇ।
କହୁଛି ଟିକେ ଟିକେ ଖାଇ ଚଳେଇଦବା।
କେମିତି ଖାଇବୁ?
ଉପରୁ କେତେ କଷ୍ଟ କରିକି ଆଇଛି।
ଆଉ ଗରମ ପାଣି ଦେଲି, ଚୁଲି ଲଗେଇଲି, ଏବେ ଟିକେ ଖାଇବି।
ଆରେ ନଉନୁ।
ପୁଣି ପିଠିରେ ଦିଟା ବୋତଲ।
ଚାମଚ ଡାଇରେକ୍ଟ କଡ଼େଇ। ହାଁ, ବଢ଼ିଆ ହେଇଛି।
ବାह, କି ତାତା ଲାଗି ରେ!
କାହିଁକି ଇଏ ରାଗ ହଉଛି ନାଇଁ ତ?
କାଣ୍ଡା ଜଗିଲି ଦେଲି।
ଗିଳି ଦଉଛୁ।
ମୁଁ ଗୋଟେ ଗିଳି ଦେଲି।
ଆକାଶ ସବୁବେଳେ।
କୋଉଠି?
ଏଇଟା ପ୍ରବଳ କଷ୍ଟ। ଖାଲି ଏମିତି ଏମିତି ହେଇକି ଆସିବ ଯେମିତି।
ଚାଲିଲୁ ଆମେ ବର୍ତ୍ତମାନ, ସରିଲା ଆମର ଖିଆ ପିଆ। ବର୍ତ୍ତମାନ ଯେହେତୁ ଟାଇମ୍ ଟିକେ ଅଧିକ ହେଲାଣି, ଆମେ ବ୍ୟାକ୍ ଟୁ ଘର।